ପଇଦାପାଟଣା ଝାଟିଆଳି ସାହିରେ ହେବ ଏଏନ୍ଏମ୍ ଗୃହ। ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତର ଝାଟିଆଳି ସାହିରେ ଏଏନ୍ଏମ୍ ଗୃହ ହେବା ପାଇଁ ରାଜସ୍ୱ ବିଭାଗ ଜମି ଦେବା ସହିତ ଗୃହ ନିର୍ମାଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଟଙ୍କା ଦେଇଛନ୍ତି। ତେବେ ଉକ୍ତ ସ୍ଥାନରେ ଏଏନ୍ଏମ୍ କେନ୍ଦ୍ରକୁ ବିରୋଧ କରି କିଛି ଲୋକ ସ୍ଥାନୀୟ ପଞ୍ଚାୟତରେ ହୋହାଲ୍ଲା କରିବା ସହିତ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ଘଟଗାଁ ତହସିଲଦାର ଚାରୁଲତା ସିଂ, ରାଜସ୍ୱ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ମୁଣ୍ଡା ଏବଂ ଗ୍ରାମବାସୀ ପହଞ୍ଚି ଉକ୍ତ ସ୍ଥାନ ଠିକ୍ ଥିବା ଦର୍ଶାଇ ଜିଲ୍ଲାପାଳଙ୍କୁ ଚିଠି କରିଥିବା ଜଣାପଡ଼ିଛି। ଏହାଦ୍ୱାରା ବିରୋଧୀଙ୍କ ମୁହଁ ବନ୍ଦ ହୋଇଗଲା ବୋଲି ଚର୍ଚ୍ଚା ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।